ଜିଓ ଦେବାକୁ ଯାଉଛି 1 କୋଟି ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଉ ଜିଓର ଗୋଟେ ଫୋନ୍ ଆସୁଛି ମାତ୍ର 700 ଟଙ୍କାରେ, ଗୋଟେ ସ୍ମାର୍ଟଫୋନ୍। ଯଦି ଆପଣ 899 ଟଙ୍କା ରିଚାର୍ଜ କରନ୍ତି, ତାହେଲେ ମିଳିବାକୁ ଯାଉଛି ଆପଣଙ୍କୁ ପାଖାପାଖି 3,500 ଟଙ୍କା। ବିଶ୍ୱାସ ନହେଲେ ବି ସତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣ ମଜାଦାର ମଜାଦାର ଖବର ଦେଖିବା ପାଇଁ ମିଳିବ। ତ ଯେତେବେଳେ ମନ ହେଉଛି ନା ଗୁଟକା ଖାଇବା ପାଇଁ କିମ୍ବା ପାନ ବାହାର ପାନ ମସଲା ଇତ୍ୟାଦି ଖାଇବା ପାଇଁ, ଯେଉଁଟାକି ତମ୍ବାକୁ, ତାହେଲେ ସେଇ 5 ଟଙ୍କା ଜାଗାରେ ଆପଣ ଯଦି ହର୍ଲିକ୍ସ ଖାଇପାରିବେ, ନହେଲେ ଗୋଟେ 5 ଟଙ୍କିଆ ଜେମ୍ସ ଚକୋଲେଟ୍ ଖାଇପାରିବେ। ସ୍ୱାସ୍ଥ୍ୟ ବି ଭଲ ରହିବ, ସ୍ୱାସ୍ଥ୍ୟ ଡେଭଲପ୍ ହେବ ଆଉ ସ୍ୱାସ୍ଥ୍ୟ ଖରାପ ବି ହେବନି, କ୍ୟାନ୍ସର ବି ହେବନି। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ତିନିଟା ତାଜା ଖବର ନେଇକି ଆସିଛି, ଯାହା ଜାଣିଲା ପରେ ଆପଣ ବହୁତ ଖୁସି ହେଇକରିବେ। କେଉଁଠି 700 ଟଙ୍କାରେ ଜିଓ ଫୋନ୍ ମିଳିବ, ସେ ଜିନିଷ ମଧ୍ୟ କହିବି। ତ ନମ୍ବର 1 ନ୍ୟୁଜ୍ ହେଉଛି, ଜିଓ ଗୋଟେ ଏବେ ନୂଆ ନୂଆ ଅଫର୍ ବାହାର କରିଛି ଦୀପାବଳି ପାଇଁ, ଯେଉଁଥିରେ କି ଆପଣ ଯଦି ରିଚାର୍ଜ କରନ୍ତି 899 ଟଙ୍କା, ଯେଉଁଟାକି ଯେଥିରେ ଅନଲିମିଟେଡ଼ 4G, 5G ସବୁକିଛି ମିଳିବ, ଯେଉଁଟାକି ପ୍ଲାନ୍ ମଧ୍ୟ ଆପଣଙ୍କୁ ବେଶୀ ଦେଖିବା ପାଇଁ ମିଳିବ। 899ରେ ଏକ୍ସଟ୍ରା ଜିବି ମଧ୍ୟ ଦେଖିବା ପାଇଁ ମିଳିବ। ସେଥିରେ ଆପଣଙ୍କୁ ମିଳିବ 3,350 ଟଙ୍କାର କ୍ୟାସବ୍ୟାକ୍। ସିଧା ପଇସା ମିଳିବ ନାହିଁ, ଜିଓ ରଖିଛି ସେଥିରେ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଯେଉଁଥିରେ କି ଆପଣଙ୍କୁ ଆଜିଓର ଭାଉଚର୍ ମିଳିବ, ଇଜି ମାଇ ଟ୍ରିପ୍ର ଭାଉଚର୍ ମିଳିବ, ସ୍ୱିଗି ଯେଉଁଟାକି ଖାଇପାରିବେ, ସେଥିରେ ମଧ୍ୟ ଆପଣଙ୍କୁ ଭାଉଚର୍ ମିଳିଯିବ। ତ ପ୍ରଥମ କଥା କହୁଛି, ଆଜିଓର ଆପଣ ଭାଉଚର୍ ସମସ୍ତେ ପ୍ରାୟ ସପିଂ କରିକି ୟୁଜ୍ କରିପାରିବେ, ସ୍ୱିଗିରେ ଖାଇବା ଅର୍ଡ଼ର କରିକି ୟୁଜ୍ କରିପାରିବେ। କିନ୍ତୁ ଯେଉଁଟା ମେକ୍ ମାଇ ଟ୍ରିପ୍ ନା କ'ଣ, ସେଥିରେ ଗୋଟେ ଅଛି ଇଜି ଟ୍ରିପ୍, ତ ସେଥିରେ ଏରୋପ୍ଲେନ୍ ଫେରୋପ୍ଲେନ୍, ଟ୍ରେନ୍ ଫ୍ରେନ୍ ବୁକିଂ କଲେ ଟିକେଟ୍, ସେତେବେଳେ ଯାଇକି ଆପଣ ପ୍ରଫିଟ୍ ପାଇପାରିବେ, ନହେଲେ ଆପଣଙ୍କୁ ପ୍ରଫିଟ୍ ମିଳିବନି। ତ ଜିଓ ଦୀପାବଳି ପାଇଁ ଆହୁରି ଗୋଟେ ଅଫର୍ ନେଇକି ଆସିଛି, ଯେଉଁଥିରେ କି ଜିଓର ଯେଉଁ ଭାରତ ଫୋନ୍, ଯେଉଁଟାକି ଜିଓର V1, ଯେଉଁଟାକି ଆପଣ ଜିଓର V2 ଆଉ K1, ଯେଉଁଟାକି ଦୀପାବଳି ଅଫର୍ରେ କିଛି ଦିନ ପରେ ମିଳିବାକୁ ଯାଉଛି 300 ଟଙ୍କା ଡିସକାଉଣ୍ଟରେ। 1000 ଟଙ୍କା ଥିଲା ତା'ର ପ୍ରାଇସ୍, 999 ଟଙ୍କା, କିଛି ଦିନ ଭିତରେ ସେଇଟା ଦେଖିବା ପାଇଁ ମିଳିବ 699 ଟଙ୍କା। 699 ଟଙ୍କା। ସେଥିରେ ଯଦି ଆପଣ ଡେଲି ମାନେ ମାସିକିଆ ରିଚାର୍ଜ କରନ୍ତି 123 ଟଙ୍କା, ତାହେଲେ ଗୋଟେ ମାସ ଆପଣ ଅନଲିମିଟେଡ଼ ମଧ୍ୟ ପାଇବେ। ତାହେଲେ ଚିନ୍ତା କରନ୍ତୁ କେତେ କମ୍ରେ ମିଳୁଛି। ଯଦି ଆପଣ ଗୋଟେ ନୂଆ କିପ୍ୟାଡ଼୍ ଫୋନ୍, ତ ତାର ଅନବକ୍ସିଂ ଭିଡ଼ିଓ ମଧ୍ୟ ମୁଁ କରିଥିଲି, ଆପଣ ଆଇ ବଟନ୍ରେ ଦେଖିପାରିବେ, ନହେଲେ ତଲେ ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠି ଯାଇକି ଦେଖିପାରିବେ ସେ ଫୋନ୍ଟା କିଭଳିଆ। ତ ଯଦି ଆପଣ ଚାହାନ୍ତି, ଯଦି ଆପଣ କାହାକୁ ବାପା ମା ଯଦି କେହି ମୋବାଇଲ ଧରି ଶିଖିନାହାନ୍ତି କିମ୍ବା କାହାକୁ ଗିଫ୍ଟ କରିବା ପାଇଁ ଚାହାନ୍ତି, ତାହେଲେ 700 ଟଙ୍କା ଆଣିକି ସେଥିରେ ଗୋଟେ 123 ଟଙ୍କା ରିଚାର୍ଜ କରିଦିଅନ୍ତୁ। ଏନ୍ଜୟ, ମାସ ସାରା ୟୁଟ୍ୟୁବ୍, ଫେସବୁକ୍ ସବୁକିଛି ଚାଲିବ ଇଣ୍ଟରନେଟ୍ ସେଥିରେ। ତ ୟାଠୁ କମ୍ ରେଟ୍ରେ ଆଗାମୀ କିଛି ମାନେ କୌଣସି ଫୋନ୍ ଦେଖିବା ପାଇଁ ମିଳିବନି। 699 ଟଙ୍କା କହିବାକୁ ଗଲେ ଗୋଟେ କିପ୍ୟାଡ଼୍ ସ୍ମାର୍ଟଫୋନ୍ ଦେଖିବା ପାଇଁ ମିଳିବ ଜିଓ ତରଫରୁ। ତ ଜିଓ ଦେବାକୁ ଯାଉଛି ଗୋଟେ ପିଲାକୁ 1 କୋଟି ଟଙ୍କା। ଆପଣଙ୍କୁ ବିଶ୍ୱାସ ହେଉନଥିବ, 1 କୋଟି ଟଙ୍କା ଜିଓ ଗୋଟେ ପିଲାକୁ ଦେବାକୁ ଯାଉଛି। ତ କେମିତି କ'ଣ ସେ ପରିସ୍ଥିତି ମୁଁ ଆପଣଙ୍କୁ ବୁଝାଉଛି। ତ ଏମିତି କିଛି ଦିନ ତଳେ ଜିଓ ହଟଷ୍ଟାର ମିଶିବେ ବୋଲି ନ୍ୟୁଜ୍ ଆସିଥିଲା 2023ରେ। ତ ତାକୁ ଶୁଣି ଗୋଟେ ପିଲା, ଯେଉଁଟାକି ଜଣେ ଆପ୍ ଡେଭଲପର୍, ତ ସିଏ କ'ଣ କଲା, jiohotstar.com ଗୋଟେ ଡୋମେନ୍ ନେମ୍ କିଣି ଦେଇଥିଲା। ଡୋମେନ୍ ନେମ୍ ମାନେ ଯେମିତିକି youtube.com, google.com, ତ ଏଇଭଳିଆ ଡୋମେନ୍ ନେମ୍। ଇଣ୍ଟରନେଟ୍ରେ କିଛି ଜିନିଷ ପୋଷ୍ଟ କରିବା ପାଇଁ ହେଲେ ଡୋମେନ୍ ନେମ୍ କିଣାଯାଏ। କିନ୍ତୁ ଯେହେତୁ ସେ jiohotstar.com ଦେଖିଲା ଜିଓ ହଟଷ୍ଟାର ମିଶିବାକୁ ଯାଉଛନ୍ତି, ତେଣୁ ସେ ଆଗୁଆ କିଣିନେଲା। ଯେମିତିକି ହୁଏନି, ଏ ଜାଗାରେ ରୋଡ଼ ଯିବ, ତା ଆଗରୁ ଆମେ ସେ ସାଇଡ଼୍ରେ ଜମି କିଣିଦେବା, ଦେଲେ ତାର ଭ୍ୟାଲୁ ଅଧିକା ହେବ। ତ ଏଇଭଳିଆ ସିଚୁଏସନ୍ ହେଇଥାଏ। ତ ସେଇଭଳିଆ ସେ ଆଗୁଆ ଡୋମେନ୍ ନେମ୍କୁ କିଣି ଦେଇଥିଲା। ତ କିଣି ନେଲା ପରେ ଜିଓକୁ ମେସେଜ୍ କରିଥିଲା, ରିଲାଏନ୍ସକୁ ମେସେଜ୍ କରିଥିଲା, ନୋଟିସ୍ ପଠାଇଥିଲା ଯେ ମୋ ପାଖରେ ସେ ଡୋମେନ୍ ନେମ୍ ଅଛି, ତାକୁ କିଣିବା ପାଇଁ ମୋତେ କୋଟି କୋଟି ଟଙ୍କା ଦିଅନ୍ତୁ, ମୁଁ ସେ କୋଟି କୋଟି ଟଙ୍କା ନେଇକି ବାହାରେ ପଢ଼ିବି। କିନ୍ତୁ ରିଲାଏନ୍ସ ଜିଓ ଉଲ୍ଟି ତା ନାଁରେ ଲିଗାଲ୍ ଆକ୍ସନ୍ ନେବ ବୋଲି କହିଛି। କାରଣ ଯଦି କୌଣସି ଏଇଟା ଗୋଟେ ସାଇବର ମାନେ ସାଇବର କ୍ରାଇମ୍ ଗୋଟେ କହିବାକୁ ଗଲେ। କ'ଣ ପାଇଁ ସାଇବର କ୍ରାଇମ୍? ଆପଣ କହିବେ ସେ ତ ଆଗୁଆ କିଣିଛି, ଜାଗା ତାର ଆଗୁଆ ଅଛି। ତ ଏଇଥିପାଇଁ ଯେ ଆପଣ ଜାଣିଛନ୍ତି ଗୋଟେ କମ୍ପାନୀର ଟ୍ରେଡ଼ମାର୍କ ସେଇଟା, କାରଣ ଟ୍ରେଡ଼ମାର୍କ ଯେମିତି ଜିଓ ଗୋଟେ ବହୁତ ବଡ଼ କମ୍ପାନୀ। ତ ଯଦି ମୁଁ ଜାଣି ଶୁଣିକି ଜିଓ ଯେମିତି JIO ଲେଖା ହେଇଛି, ସେଠି gi0.com କରିଦେବି, କିମ୍ବା ପେଟିଏମ୍ ଗୋଟେ ଟ୍ରେଡ଼ମାର୍କ, ମୁଁ ପେଟିଏମ୍ ଜାଗାରେ ଆଉ କିଛି ଲଗେଇକି କିଣିଦେବି, ତ ସେଇଟା ଗୋଟେ ଭାରତରେ ସେଇଟା ଗୋଟେ ଇଲିଗାଲ୍ କାମ। ତେଣୁ ଏହା ଉପରେ ବହୁତ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି। ଆପଣ ତଳେ ନିହାତି କମେଣ୍ଟ କରିବେ, ସେ ପିଲାକୁ 1 କୋଟି ଟଙ୍କା ଜିଓ ଦେବା କଥା ନା ତା ଉପରେ ଉଲ୍ଟି କେସ୍ କରିବା କଥା? ଆଶା କରିବି ଆପଣଙ୍କୁ ତିନିଟା ମଜାଦାର ଖବର ଆପଣଙ୍କୁ ବହୁତ ଭଲ ଲାଗିଥିବ। ତଳେ ନିହାତି କମେଣ୍ଟ କରିବେ ଆପଣଙ୍କ ଜିଲ୍ଲା ନାଁ।